Hello all of you, welcome back to Adarsha Classes. ଆଜି ଆମେ ପୋଷଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପୋଷଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ଆମର ମୁଖ୍ୟତଃ 6 ଗୋଟି ଉପାଦାନ ଥାଏ। କେତୋଟି ଥାଏ? 6 ଗୋଟି। କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଆଉ ଜଳ। ହେଲା, ଆମେ ଖାଉଥିବା ଖାଦ୍ୟରେ ମୁଖ୍ୟତଃ ଏଇ 6 ଗୋଟି ଉପାଦାନ ଥାଏ। ବୁଝାପଡ଼ା? ଲେଖିବ, ଆମେ ଖାଉଥିବା ଖାଦ୍ୟରେ 6 ଗୋଟି ଉପାଦାନ ଥାଏ, ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଆଉ ଜଳ। ଓକେ, 2 ନମ୍ବର କୋଶ୍ଚିନ୍ ଯିବା। ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି, ଏହା କାହିଁକି ସତ? କାରଣ ସହ ଦର୍ଶାଅ। ଜୀବଜଗତ କାମ କରିବା ପାଇଁ ଯେଉଁ ଶକ୍ତିଟା ସୂର୍ଯ୍ୟଙ୍କ ଠାରୁ ପାଇଥାନ୍ତି, ଏଇଟା କାହିଁକି ହେଲା? ଏ ଯେଉଁ ସତ କଥାଟା କାହିଁକି ଇଏ ସତ, ତାର କାରଣ ଦର୍ଶା କହିଛି। ବୁଝା ପଡ଼ିଲା? ଦେଖ, ଗୋଟେ ପ୍ରାଣୀ ମୁଖ୍ୟତଃ ନିଜର ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, କାହା ଉପରେ ଡିପେଣ୍ଡ କରେ, କାହା ଉପରେ ନିର୍ଭର କରେ ନା ଗୋଟେ ଗଛ ଉପରେ ନିର୍ଭର କରେ। ବୁଝା ପଡ଼ିଲା? ଗୋଟେ ଗଛ ଉପରେ କ'ଣ ଗୋଟେ ପ୍ରାଣୀ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ପ୍ରତ୍ୟକ୍ଷ ମାନେ କ'ଣ? ଡାଇରେକ୍ଟଲି, ବୁଝା ପଡ଼ିଲା? ସିଧାସଳଖ ତାକୁ ଖାଇବା, ତାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ। ପରୋକ୍ଷ ମାନେ କ'ଣ ନା ଅନ୍ୟ ଉପାୟରେ ତାକୁ କ'ଣ ସିଧାସଳଖ ନ ଖାଇକି ତାକୁ ଅନ୍ୟ ଉପାୟରେ ଖାଇବା, ତାକୁ କ'ଣ କୁହାଯାଏ? ପରୋକ୍ଷ। ବୁଝା ପଡ଼ିଲା? ଯେମିତିକି ଆମେ ପରୋକ୍ଷରେ ଖାଉଛେ। ହେଲା, କେମିତି ଖାଉଛେ ଦେଖ, ପ୍ରତ୍ୟକ୍ଷରେ କିଏ ଖାଉଛନ୍ତି? ଆମର ଛେଳି, ମେଣ୍ଢା, ଏମାନଙ୍କ ପ୍ରତ୍ୟକ୍ଷରେ ଖାଇଲେ, ଡାଇରେକ୍ଟ ପତ୍ରକୁ ଚୋବେଇ ଖାଇଲେ। ଆମେ କ'ଣ କଲେ? ସେ ଛେଳି ମେଣ୍ଢାକୁ ମାରିକି ଖାଇଲେ। ତ ଇଏ ହେଲା ଆମର ପରୋକ୍ଷ। ବୁଝା ପଡ଼ିଲା? ତ ପ୍ରତ୍ୟେକ ଜୀବ କ'ଣ ଯେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଗଛ ଉପରେ କ'ଣ ନିଜର ଖାଇବା ପାଇଁ, ଖାଦ୍ୟ ପାଇଁ ଗଛ ଉପରେ ନିର୍ଭର କରିଥାନ୍ତି। ତ ସେଇ ଗଛ କେମିତି ନିଜର ଖାଦ୍ୟ ତିଆରି କରେ ନା ସେଇ ଗଛ କ'ଣ ଯେ ଆମର ବାୟୁମଣ୍ଡଳରେ ଉପସ୍ଥିତ ଅଙ୍ଗାରକାମ୍ଳ ହେଲା ଆଉ ଜଳ, ମାଟି ତଳୁ ଜଳ, ବୁଝାଗଲା? ଏଇ ଦୁଇଟି ଯାକୁ ସୂର୍ଯ୍ୟ କିରଣ ଉପସ୍ଥିତିରେ ସେ କ'ଣ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ। ବୁଝା ପଡ଼ିଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଗୋଟେ ଗଛ କ'ଣ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ହେଲା, ଆଉ ସେଇ ଶ୍ୱେତସାରକୁ କ'ଣ ଯେ ଉଦ୍ଭିଦ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତାକୁ କିଏ ଖାଏ ନା ପ୍ରାଣୀମାନେ ଖାଆନ୍ତି। ତ ପ୍ରାଣୀମାନେ ମଧ୍ୟ କ'ଣ ସେ ଶ୍ୱେତସାରକୁ ଖାଦ୍ୟ ରୂପେ ଗ୍ରହଣ କଲେ। ବୁଝା ପଡ଼ିଲା? ତାପରେ ପ୍ରାଣୀମାନେ ସେ ଗଛଠୁ ଖାଦ୍ୟ ଗ୍ରହଣ କରିସାରିଲା ପରେ ସେ ପ୍ରାଣୀମାନଙ୍କୁ କିଏ ଖାଆନ୍ତି ନା ଆମର କ'ଣ ମନୁଷ୍ୟ ଖାଆନ୍ତି। ବୁଝା ପଡ଼ିଲା? ତ ମନୁଷ୍ୟ ଛାଡ଼ିଦିଅ, ଗଛଠୁ କିଏ ଖାଏ ନା ପ୍ରାଣୀମାନେ ଖାଆନ୍ତି। ବୁଝା ପଡ଼ିଲା? କିଏ ଖାଏ? ପ୍ରାଣୀ ଖାଆନ୍ତି। ତ ଏଇଠି ଦେଖ, ଆମର ଯେଉଁ ଜୀବଜଗତ, ଜୀବଜଗତରେ କିଏ କିଏ ଯାଉଛନ୍ତି? ଆମର ପ୍ରାଣୀ ଯାଉଛନ୍ତି ପ୍ଲସ୍ ଉଦ୍ଭିଦ ଯାଉଛନ୍ତି। ତ ପ୍ରାଣୀ ଆଉ ଉଦ୍ଭିଦ ନିଜର କାମ କରିବା ପାଇଁ ଶକ୍ତି କେଉଁଠୁ ପାଇଲେ ନା ଶ୍ୱେତସାରରୁ ପାଇଲେ। ଶ୍ୱେତସାର କେମିତି ତିଆରି ହେଲା ନା ସୂର୍ଯ୍ୟଙ୍କ ଉପସ୍ଥିତିରେ ତିଆରି ହେଲା। ବୁଝା ପଡ଼ିଲା? ତ ଆମେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, କାହା ଉପରେ ନିର୍ଭର କଲେ? ଆମେ ସୂର୍ଯ୍ୟ ଉପରେ ନିର୍ଭର କଲେ। ହେଲା, କାରଣ ହେଲା। ତ ଏଇଠି ଲେଖାଯାଇଛି, ଏ ଯେଉଁ ଲେଖିଛି ଏଇଠି ଲେଖିଦେବ, ସେତିକି ବୁଝା ପଡ଼ିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ 2 ନମ୍ବର। ତାପରେ ଯିବା 3 ନମ୍ବରକୁ। ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟି ଲେଖେ ଉଦାହରଣ ଦିଅ। ସ୍ୱଭୋଜୀ ମାନେ କିଏ ନା ପରଭୋଜୀ ମାନେ କିଏ? ସ୍ୱଭୋଜୀ ମାନେ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ସିଏ କ'ଣ ଯେ ସ୍ୱଭୋଜୀ। ପରଭୋଜୀ ମାନେ କ'ଣ ନା ଯିଏ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ, ତାକୁ କ'ଣ କୁହାଯାଏ? ପରଭୋଜୀ। ବୁଝା ପଡ଼ିଲା? ପରଭୋଜୀ ଆଉ ସ୍ୱଭୋଜୀ। ପରଭୋଜୀ ମାନେ କ'ଣ ନା ଯିଏ ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ, ତାହା କ'ଣ କୁହାଯାଏ? ପରଭୋଜୀ। ବୁଝା ପଡ଼ିଲା? ନା କି କହିବ ପରଭୋଜୀ ମାନେ ଅନ୍ୟର ଭୋଜିକୁ ପରଭୋଜୀ କୁହାଯାଏ, ସ୍ୱଭୋଜୀ ମାନେ ନିଜର ଭୋଜିକୁ ସ୍ୱଭୋଜୀ କୁହାଯାଏ। ନାହିଁ, ଏମିତି ନାହିଁ। ବୁଝା ପଡ଼ିଲା? ସ୍ୱଭୋଜୀ ମାନେ କ'ଣ? ଯିଏ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାହାକୁ ସ୍ୱଭୋଜୀ କୁହାଯାଏ। ପରଭୋଜୀ ମାନେ କ'ଣ? ଯିଏ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ, ତାହା କ'ଣ କୁହାଯାଏ? ପରଭୋଜୀ। ତ କେତେକ ସ୍ୱଭୋଜୀର ଉଦାହରଣ କ'ଣ? କେତେକ ସ୍ୱଭୋଜୀର ଉଦାହରଣ ହେଉଛି ନୀଳହରିତ ଶୈବାଳ, ଆମ୍ବ ଗଛ, ଝାଉଁ ଗଛ। ଯେତେକ ଗଛ ଅଛି, ଯେତେକ ଉଦ୍ଭିଦ ଅଛି, ସେଟା କ'ଣ ଗୋଟିଏ ଗୋଟିଏ ସ୍ୱଭୋଜୀ। ପରଭୋଜୀ ନା କବକ, ନିର୍ମୂଳି, ଅପଘଟକ, ହେଲା, ବୀଜାଣୁ ଆମର କ'ଣ ଯେ ଜୀବ ଜଗତ, ଆମର ଯେଉଁ ପ୍ରାଣୀ, ବୁଝା ପଡ଼ିଲା? ଏସବୁ କ'ଣ ଯେ ଗୋଟିଏ ଗୋଟିଏ ପରଭୋଜୀ। ହେଲା, କେତେକ ଅଳ୍ପ କେତେକ ଗଛକୁ ଛାଡ଼ିଦେଲେ ଆଉ ସବୁ ଗଛ କ'ଣ ଯେ ଗୋଟିଏ ଗୋଟିଏ ସ୍ୱଭୋଜୀ। ତାପରେ ଯିବା 4 ନମ୍ବରକୁ। ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଆଉ କାହିଁକି? ମଣିଷ ଗୋଟିଏ କ'ଣ, ସ୍ୱଭୋଜୀ ନା ପରଜୀବୀ ନା ମୃତୋପଜୀବୀ? ଏଥିମଧ୍ୟରୁ ଆମେ କେଉଁଥିରେ ମଣିଷକୁ ରଖିବା? ହେଲା, ତ ଦେଖ, ସ୍ୱଭୋଜୀ ମାନେ ମୁଁ କ'ଣ କହିଲି? ସ୍ୱଭୋଜୀ ମାନେ ଯିଏ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିବାର କ୍ଷମତା ରଖିଥାଏ, ବୁଝା ପଡ଼ିଲା? ତ ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରେ? ଉଦ୍ଭିଦ କରେ। କାହିଁକି କରେ ନା ତା ପାଖରେ କ'ଣ ଯେ ଆମର ସବୁଜ କଣା ଅଛି, ବୁଝା ପଡ଼ିଲା? କିନ୍ତୁ ମଣିଷ ପାଖରେ ସବୁଜ କଣା ଅଛି କି ନାହିଁ। ଯଦି ସବୁଜ କଣା ନାହିଁ, ସେ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରିବ କି ନାହିଁ? ବୁଝା ପଡ଼ିଲା? ତେବେ ସେ କ'ଣ ସ୍ୱଭୋଜୀ ନୁହେଁ। ତାପରେ ମୃତୋପଜୀବୀ। ମଣିଷ ମୃତ ଉଦ୍ଭିଦ ଆଉ ପ୍ରାଣୀଙ୍କଠାରୁ ସେ ଖାଦ୍ୟ ସଂଗ୍ରହ କରିପାରୁଛି କି ନାହିଁ? ଆମେ ଗୋଟେ ପଚାସଢ଼ା ଗୋଟେ ଜୀବକୁ କିମ୍ବା ଗୋଟେ ପଚାସଢ଼ା ଉଦ୍ଭିଦକୁ ଆମେ ଖାଇପାରିବା କି ନାହିଁ? ବୁଝା ପଡ଼ିଲା? ସେଥିରେ ଆମେ ଖାଦ୍ୟ ଗ୍ରହଣ କରିପାରିବା କି ନାହିଁ? ତ ଇଏ ଗୋଟେ କ'ଣ ମୃତୋପଜୀବୀ ମଧ୍ୟ ହେବ ନାହିଁ। ତାପରେ ହେଲେ କ'ଣ? ପରଜୀବୀ। ପରଜୀବୀ ମାନେ କ'ଣ? ଯିଏ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ଅନ୍ୟ ଉପରେ ନିର୍ଭର କରେ। ତ ମନୁଷ୍ୟ କ'ଣ ଯେ ନିଜର ଖାଦ୍ୟ ଗ୍ରହଣ ପାଇଁ ଉଦ୍ଭିଦ ତଥା ଅନ୍ୟ ପ୍ରାଣୀ ଉପରେ କ'ଣ ସେ ନିର୍ଭର କରିଥାଏ, ତେଣୁ ସେ କ'ଣ ଗୋଟେ ପରଜୀବୀ। ତ ମନୁଷ୍ୟ ଗୋଟେ କ'ଣ ହେବ ନା ପରଜୀବୀ, କାହିଁକି ନା ସେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛି। ହେଲା, ତାପରେ ଯିବା ଆମେ 5 ନମ୍ବରକୁ। ନିଜ ଖାତାରେ ନିମ୍ନ ସାରଣୀ ପଢ଼ି ଏକ ସାରଣୀ ତିଆରି କର ଆଉ ସାରଣୀ ଖାଲି ସ୍ଥାନ ପୂରଣ କର। ହେଲା, ଦେଖ କାହାକୁ କହନ୍ତି କ'ଣ ନା ପରଜୀବୀ। ପରଜୀବୀ କାହାକୁ କୁହାଯାଏ ନା ଯେଉଁମାନେ ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରନ୍ତି ତାହା କ'ଣ କୁହାଯାଏ? ପରଜୀବୀ। ଉଦାହରଣ ନିର୍ମୂଳି, ହେଲା, ପ୍ରାଣୀ ମଧ୍ୟ ହେଇପାରିବ, ମନୁଷ୍ୟ ମଧ୍ୟ ହେଇପାରିବ। ହେଲା, କେଉଁଠାରୁ ଖାଦ୍ୟ ପାଆନ୍ତି ନା ଅନ୍ୟ ଗଛର କାଣ୍ଡରୁ ପାଆନ୍ତି। ତାପରେ ମୃତୋପଜୀବୀ। ମୃତ ପ୍ରାଣୀ ଆଉ ଉଦ୍ଭିଦଠାରୁ ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟ ସଂଗ୍ରହ କରନ୍ତି, ତାହା କ'ଣ କୁହାଯାଏ? ମୃତୋପଜୀବୀ। ଏକ୍ଜାମ୍ପଲ୍ ଛତୁ। ହେଲା, ଏମାନେ କେଉଁଠୁ ଖାଇଥାନ୍ତି ନା ମୃତ ଉଦ୍ଭିଦ ଆଉ ପ୍ରାଣୀର ଶରୀରରୁ ଏମାନେ କ'ଣ ଯେ ଖାଦ୍ୟ ଗ୍ରହଣ କରିଥାନ୍ତି। ତାପରେ ସହଜୀବୀ। ସହଜୀବୀ ମାନେ କ'ଣ ନା ଗୋଟେ ମିଳିମିଶି ରହିବା, ବୁଝା ପଡ଼ିଲା? ପୋଷଣ ପାଇଁ କ'ଣ ଯେ ଆଶ୍ରୟ ନେବା, ମିଳିମିଶି ରହିବା କ'ଣ କୁହାଯାଏ? ସହଜୀବୀ। ଏକ୍ଜାମ୍ପଲ୍ ଲାଇକେନ୍। ହେଲା, ତ କେଉଁଠାରେ ଖାଦ୍ୟ ପାଏ ନା ଶୈବାଳ ଠାରୁ ପାଏ, ବୁଝା ପଡ଼ିଲା? ତାପରେ ଯିବା ଆମେ 6 ନମ୍ବରକୁ। ପ୍ରତ୍ୟେକ ପାଇଁ ଗୋଟିଏ ଗୋଟିଏ ଉଦାହରଣ ଦିଅ। ହେଲା, ତ କୋଶ୍ଚିନ୍ କ'ଣ ଦେଇଛି? ଉଭୟ ସ୍ୱଭୋଜୀ ଆଉ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ କିଏ? ଉଭୟ ସ୍ୱଭୋଜୀ ଆଉ ପରଭୋଜୀ କିଏ ହେବ ନା କମଣ୍ଡଳ ଗଛ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ପ୍ଲସ୍ କ'ଣ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ମଧ୍ୟ ନିର୍ଭର କରିପାରୁଛି। କମଣ୍ଡଳ ଗୋଟେ କ'ଣ ଗୋଟେ ମାଂସାଶୀ ଉଦ୍ଭିଦ, ବୁଝା ପଡ଼ିଲା? ଇଏ କୀଟ ପତଙ୍ଗ ଇତ୍ୟାଦି ସେ କ'ଣ ଖାଇଥାଏ। ତାର ପତ୍ର କ'ଣ ଯେ ଏମିତି ଥାଏ, ବୁଝା, ଯେତେବେଳେ ଭିତରେ ଗୋଟେ କୀଟ ପତଙ୍ଗ ପଶିଯିବ, ଏ ପତ୍ର କ'ଣ ଯେ ଆପେ ଆପେ ବନ୍ଦ ହେଇଯାଏ ଆଉ ତାକୁ ସେ କ'ଣ ଯେ ହଜମ କରିକି ଖାଇଦିଏ, ବୁଝା ପଡ଼ିଲା? ତାପରେ ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ କିଏ ନା ରାଇଜୋବିୟମ୍। ହେଲା, ଆନ୍ସର ହେବ ରାଇଜୋବିୟମ୍। ତାପରେ ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ ପାଇଁ ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା କି କଣିକା ନା ହରିତ ଲବକ। ହେଲା, ହରିତ ଲବକ। ଓକେ, ତାପରେ ଯିବା ଆମେ 7 ନମ୍ବରକୁ। ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ କିଏ ନା କମଣ୍ଡଳ ଗଛ, ମୁଁ ଏବେ କହିଲି। ହେଲା, କମଣ୍ଡଳ ଗଛ କେମିତି ଖାଉଛି? କମଣ୍ଡଳ ଗୋଟେ କ'ଣ ଗୋଟେ ମାଂସାଶୀ ଉଦ୍ଭିଦ, ବୁଝା ପଡ଼ିଲା? କୋଶ୍ଚିନ୍ ପଡ଼ିବ, ଗୋଟେ ମାଂସାଶୀ ଉଦ୍ଭିଦର ନାମ ଲେଖ, କ'ଣ ଲେଖିବ? କମଣ୍ଡଳ। ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସ୍ରେ ଦେଖାଯାଏ, କେଉଁଠାରେ ଦେଖାଯାଏ? ଶୈବାଳ ଆଉ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସ୍ରେ ଦେଖାଯାଏ। କ'ଣ ଦେଇଛି? ପିମ୍ଫି, ହେଲା, ଫିମ୍ପି, ଡାଲି ଜାତୀୟ, ପେନିସିଲିୟମ୍, ଲାଇକେନ୍। କ'ଣ ହେବ ନା ଲାଇକେନ୍ ହେବ। ହେଲା, ତାପରେ ଯିବା ଆମେ 8 ନମ୍ବରକୁ।
ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରେ ବାଛ। କ'ଣ କ'ଣ ଆବଶ୍ୟକ? ଜଳ ଆବଶ୍ୟକ, ଅଙ୍ଗାରକାମ୍ଳ ଆବଶ୍ୟକ ଆଉ ସୂର୍ଯ୍ୟାଲୋକ ଆବଶ୍ୟକ। ହେଲା, ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍ ଯିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମରେ ଲେଖ। ତାକୁ କ'ଣ କ୍ରମରେ ଲେଖିବ। ପ୍ରଥମେ ଯେ ଆମେ ଖାଦ୍ୟ ଖାଉଛେ, ପ୍ରଥମେ କେଉଁଠି ଖାଦ୍ୟ ଖାଉଛେ ନା ମୁଖ ଗହ୍ୱରରେ। ତାପରେ ମୁଖ ଗହ୍ୱର କେଉଁଠୁ ଯାଉଛି? ଖାଦ୍ୟ ନଳୀ ଯାଉଛି। ଖାଦ୍ୟ ନଳୀର ଶେଷରେ କିଏ ଅଛି ନା ପାକସ୍ଥଳୀ ଅଛି। ପାକସ୍ଥଳୀରୁ କେଉଁଠି ଯାଉଛି ନା ଗ୍ରହଣୀ ଯାଉଛି। ଗ୍ରହଣୀରୁ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ର ଯାଉଛି। ବୃହଦନ୍ତ୍ରରୁ ମଳକୋଷ୍ଠ, ମଳକୋଷ୍ଠରୁ ମଳଦ୍ୱାର, ମଳଦ୍ୱାର କ'ଣ ଯେ ବାହାରକୁ। ବୁଝା ପଡ଼ିଲା? ଇଏ ହେଉଛି ଆମର କ'ଣ ସିରିଏଲ୍। ଏଇ ଅନୁସାରେ କ'ଣ ଯେ ଆମର ଖାଦ୍ୟ ଯାଇଥାଏ। ହେଲା, ତାପରେ 10 ନମ୍ବର ଯିବା, ଶୂନ୍ୟ ସ୍ଥାନ ପୂରଣ କର। ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ। ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ କ'ଣ? ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଆନ୍ସର୍ ହେଇଯିବ ପରିପାକ ତନ୍ତ୍ରର ବଡ଼ ଅଙ୍ଗ ହେଉଛି କ'ଣ ଆମର କ୍ଷୁଦ୍ରାନ୍ତ୍ର। ହେଲା, କ୍ଷୁଦ୍ରାନ୍ତ୍ର ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ଯିଏକି କ'ଣ ବହୁତ ଲମ୍ବା ଅଛି, କେତେ 7 ମିଟର ନା କେତେ ଲମ୍ବା ଅଛି, ବୁଝା ପଡ଼ିଲା? ତାପରେ ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ କ'ଣ? ଇଏ ମଧ୍ୟ କ'ଣ କ୍ଷୁଦ୍ରାନ୍ତ୍ର ହେବ। ଟିକେ ଟିକେ ସବୁଠୁ ବଡ଼ ଆକାର ନାଇଁ କି, ବଡ଼ ଆକାର ପଚାରିଛି। ବଡ଼ ଆକାର ହେଲେ କ'ଣ ହେବ? ପାକସ୍ଥଳୀ ହେବ। ହେଲା, ପାକସ୍ଥଳୀ। ଆଉ ଲମ୍ବା କ'ଣ ଯେ କ୍ଷୁଦ୍ରାନ୍ତ। ପାକସ୍ଥଳୀରୁ ଡ୍ୟାସ୍ ଓ ଡ୍ୟାସ୍ ଡ୍ୟାସ୍ ରସ କ୍ଷରଣ ହେଇଥାଏ। ପାକସ୍ଥଳୀରୁ କେଉଁ କେଉଁ ରସ କ୍ଷରଣ ହେଇଥାଏ? କ'ଣ କ'ଣ? ଗୋଟେ ହେଉଛି ପାଚକ ରସ, ହେଲା, ଆଉ ଗୋଟେ ଲବଣାମ୍ଳ, ଆଉ ଗୋଟେ କ'ଣ ଲାଳ। ଏତିକି କ'ଣ ଯେ ଆମର ପାକସ୍ଥଳୀରୁ କ୍ଷରଣ ହେଇଥାଏ। ତାପରେ ଯିବା ଘ ନମ୍ବରକୁ। କ୍ଷୁଦ୍ରାନ୍ତ୍ରର ଅନ୍ତଃ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଭିଲି କୁହାଯାଏ, ଭିଲି। ଲାଷ୍ଟ କୋଶ୍ଚିନ୍, ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହେଇଥାଏ। ଆମିବାର ହଜମ କାର୍ଯ୍ୟ ରସଧାନୀରେ ହେଇଥାଏ। ହେଲା, କେଉଁଠି? ରସଧାନୀରେ। ତାପରେ ଯିବା ଆମେ 11 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। କ'ଣ ଦେଇଛି? ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ଦେଖ, ପିତ୍ତରସ ଆମର ମୁଖ୍ୟତଃ ପିତ୍ତକୋଷରୁ କ୍ଷରିତ ହୋଇଥାଏ। ଆଉ ୟାର କାମ କ'ଣ? ଇଏ କ'ଣ ଯେ ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ପିତ୍ତରସର କାମ କ'ଣ ନା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ହେଲା, ଖ ନମ୍ବର କୋଶ୍ଚିନ୍ ଯିବା। ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ କାହିଁକି? କାହିଁକି ଦେଖ, ଆମର ଗ୍ଲୁକୋଜ୍ କ'ଣ ଯେ ସିଧାସଳଖ କ'ଣ ରକ୍ତରେ ମିଶିଥାଏ। ହେଲା, ଆଉ ଗ୍ଲୁକୋଜ୍ ଜାରି ଥିଲେ ଆମକୁ କ'ଣ ଯେ ଶକ୍ତି ମିଳେ। ବୁଝା ପଡ଼ିଲା? ସେଇଥିପାଇଁ ଯେଉଁମାନେ କ୍ରୀଡ଼ାରେ ଭାଗ ନିଅନ୍ତି ସେମାନେ କ'ଣ ହାଲିଆ ହେଇଯାଆନ୍ତି। ହାଲିଆ ହେଇଗଲେ ତାଙ୍କୁ କ'ଣ ତୁରନ୍ତ ଶକ୍ତି ଦରକାର। ସେଇ ଶକ୍ତି ଶୀଘ୍ର ମିଳିବା ପାଇଁ ସେମାନେ କ'ଣ ଯେ ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ। ବୁଝା ପଡ଼ିଲା? ତାପରେ ଯିବା ଆମେ ଗ ନମ୍ବରକୁ। ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ଶାଗ କାହିଁକି ଶୀଘ୍ର ହଜମ ହୁଏ ନାହିଁ? ଦେଖ, ମଣିଷର ଖାଦ୍ୟ ନଳୀରେ କ'ଣ ଯେ ସିକମ୍ ବା ଅନ୍ଧନାଳ ନଥାଏ। ସିକମ୍ ମାନେ କ'ଣ? ଦେଖିବ, ଗାଈ ଗୋରୁମାନେ ଖାଦ୍ୟ ଖାଇଲା ପରେ, ଖାଦ୍ୟ ଖାଇସାରିଲା ପରେ ଯେତେବେଳେ ତାକୁ ଫ୍ରି ଟାଇମ୍ ମିଳିବ, ସେମାନେ କ'ଣ ଯେ ପାକୁଳଉଥିବେ। ବୁଝା ପଡ଼ିଲା? ଯେଉଁ ସେମାନେ ପ୍ରଥମ ଥର ଖାଦ୍ୟ ଗ୍ରହଣ କରନ୍ତି, ସେ ଖାଦ୍ୟ କେଉଁଠିକୁ ଯାଏ ନା ସିକମ୍କୁ ଯାଏ। କେଉଁଠିକି? ସିକମ୍କୁ। ସେଇଠି କ'ଣ ଯେ ବାଟୁଳି ଆକାର ହେଇକି ଆସିଥାଏ ପାଟିକୁ, ପୁଣି ସେମାନେ କ'ଣ ଯେ ଚୋବେଇ ଚୋବେଇକି ଆଉଥରେ ଖାଇଥାନ୍ତି। ବୁଝା ପଡ଼ିଲା? ତ ଆମର ମନୁଷ୍ୟର କ'ଣ ଯେ ସେ ସିକମ୍ ନଥାଏ, ସେଇଥିପାଇଁ ସେଲୁଲୋ ଯୁକ୍ତ ଖାଦ୍ୟ କ'ଣ ଯେ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ଆଉ ସିକମ୍ର କାମ କ'ଣ ନା ସେଲୁଲୋ ଯୁକ୍ତ ଖାଦ୍ୟକୁ ହଜମ କରିବା। ବୁଝା ପଡ଼ିଲା? ଯେହେତୁ ଆମ ମନୁଷ୍ୟର କ'ଣ ଯେ ସିକମ୍ ନାହିଁ ବା ଅନ୍ଧନାଳ ନାହିଁ, ସେଥିପାଇଁ କ'ଣ ଯେ ଆମର କ'ଣ ସେଲୁଲୋ ଯୁକ୍ତ ଖାଦ୍ୟ ଶୀଘ୍ର ହଜମ ହୁଏ ନାହିଁ। ବୁଝା ପଡ଼ିଲା? ଆଉ ଶାଗରେ କ'ଣ ଥାଏ ନା ସେଲୁଲୋଜ୍ ଥାଏ। ସେଲୁଲୋଜ ଯୁକ୍ତ ଖାଦ୍ୟ କିଏ ନା ଶାଗ। ସେଇଥିପାଇଁ କ'ଣ ଶାଗ ଆମର ସହଜରେ ହଜମ ହୁଏ ନାହିଁ। ତାପରେ ଯିବା ଆମେ ଘ ନମ୍ବରକୁ। ଅଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ? ଦେଖ, ଅଗ୍ନାଶୟ କେଉଁଠାରେ ଥାଏ ନା ପାକସ୍ଥଳୀର ଠିକ୍ ତଳକୁ ଗୋଟେ ଘିଅ ରଙ୍ଗର ଗ୍ରନ୍ଥି ଅଛି, ତାହା କ'ଣ କୁହାଯାଏ? ଅଗ୍ନାଶୟ। ପାକସ୍ଥଳୀର ଠିକ୍ ତଳକୁ ହେଲା, ପାକସ୍ଥଳୀର ଠିକ୍ ତଳକୁ ଏଠି କ'ଣ ଗୋଟିଏ ଘିଅ ରଙ୍ଗର ଗୋଟେ ଅଙ୍ଗଟେ ଥାଏ, ତାହା କ'ଣ କୁହାଯାଏ? ଅଗ୍ନାଶୟ। ହେଲା, ତା କାମ କ'ଣ ନା ଶ୍ୱେତସାର, ସ୍ନେହସାର, ପୃଷ୍ଟି ଜାତୀୟ ଖାଦ୍ୟକୁ ଇଏ କ'ଣ ଯେ ହଜମ କରିବାରେ ଅଗ୍ନାଶୟ ରସ ଆମକୁ କ'ଣ ସାହାଯ୍ୟ କରିଥାଏ। ବୁଝା ପଡ଼ିଲା? ତାପରେ ଯିବା ଆମେ 12 ନମ୍ବରକୁ। କ'ଣ ଦେଇଛି? କ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ରର ଅଂଶଗୁଡ଼ିକର ନାମ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ଯୋଡ଼ିକି ଲେଖ। ଦେଖ, ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥି କ'ଣ ହେବ? ଲାଳ ଗ୍ରନ୍ଥି ହେଇଯିବ କ'ଣ ଆମର ଲାଳ ଅଂଶ କ୍ଷରଣ। ତାପରେ ପାକସ୍ଥଳୀ, ପାକସ୍ଥଳୀ କ'ଣ ହେବ ନା ପାଚକ ରସ କ୍ଷରଣ। ଯକୃତ, ଯକୃତ କ'ଣ ହେବ ନା ପିତ୍ତରସ କ୍ଷରଣ। ହେଲା, ତାପରେ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର କ'ଣ ହେବ ନା ହଜମ କ୍ରିୟା ଶେଷ। ବୃହଦନ୍ତ, ବୃହଦନ୍ତ୍ରରେ କ'ଣ ହେବ ନା ଖଦଡ଼ା ଅଂଶ ନିଷ୍କାସନ। ବୁଝା ପଡ଼ିଲା? ଲାଳ ଗ୍ରନ୍ଥି କାମ କ'ଣ ନା ଲାଳ ଅଂଶ କ୍ଷରଣ, ପାକସ୍ଥଳୀର ନା ପାଚକ ରସ କ୍ଷରଣ, ଯକୃତର କ'ଣ ନା ପିତ୍ତରସ କ୍ଷରଣ, କ୍ଷୁଦ୍ରାନ୍ତ୍ରର କ'ଣ ହଜମ କ୍ରିୟା ଶେଷ, ବୃହଦନ୍ତ୍ରର କ'ଣ ଯେ ଖଦଡ଼ା ଅଂଶ ନିଷ୍କାସନ। ହେଲା, ତାପରେ ଯିବା 13 ନମ୍ବରକୁ। ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ ଲେଖ। ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୁଏ ନା ପାଟି ଆଉ କ୍ଷୁଦ୍ରାନ୍ତରେ ହଜମ ହୋଇଥାଏ। ଆମ ପାଟିରେ ଟାଇଲିନ୍ ନାମକ ଗୋଟେ କ'ଣ ଗୋଟେ ଏନଜାଇମ୍ଟି କ୍ଷରଣ ହେଇଥାଏ, ଯେଉଁଟା କ'ଣ ଶ୍ୱେତସାରଯୁକ୍ତ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଟାୟାଲିନ୍, ମନେ ରଖ ଟାୟାଲିନ୍। ହେଲା, ତାପରେ ପୃଷ୍ଟିସାରଯୁକ୍ତ ଖାଦ୍ୟ କେଉଁଠି ବାହାରେ ନା ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତ। ଚର୍ବି ଜାତୀୟ ଖାଦ୍ୟ ନା ଗ୍ରହଣୀ ଆଉ କ୍ଷୁଦ୍ରାନ୍ତ। ଆଉ ସମସ୍ତ ଖାଦ୍ୟ ସାର କେଉଁଠି ହଜମ ହୁଏ ନା କ୍ଷୁଦ୍ରାନ୍ତରେ। ବୁଝା ପଡ଼ିଲା? ତାପରେ ଯିବା 14 ନମ୍ବରକୁ। କ'ଣ ଦେଇଛି? ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ଏଇ କୋଶ୍ଚିନ୍ଟି ତୁମର ପରୀକ୍ଷାରେ ନିହାତି ଆସିବ। ଚିତ୍ର, ପରିପାକ ବିଭାଗର ଚିତ୍ର, ବୁଝା ପଡ଼ିଲା? ତ ଏଇ ଟାଇପ୍ରେ ଚିତ୍ର କରିକି ସବୁଯାକର ନାଁ ଲେଖିବ। ହେଲା, ଚିତ୍ର କେମିତି କରିବ ଦେଖ, ବହୁତ ସହଜ ଚିତ୍ର, କିଛି ନାହିଁ। ପ୍ରଥମେ ଗୋଟେ ଗାର ଟାଣିବ ଏଇ ଟାଇପ୍ର, ଟିକେ ହେଲାନି। ଦେଖ, ଦେଖ ମୁଁ ଯେମିତି କରୁଛି ସେମିତି କରିବ। ହେଲା, ବୁଝାଗଲା? ଏଇ ଟାଇପ୍ର ଚିତ୍ର କରିବ। ହେଲା, କଲା ପରେ ଏଠି ପାକସ୍ଥଳୀ କରିବ, ଏଠି ଖାଦ୍ୟ ନଳୀ, ଶ୍ୱାସ ନଳୀ ବାହାରିଥିବେ। ଏଇଟା ଆମର ଯକୃତ ଥିବ। ହେଲା, ଏଇଟା ଗୋଟେ ଚିତ୍ର କରିବ। ବୁଝା ପଡ଼ିଲା? ଚିତ୍ର କରିବ ପ୍ଲସ୍ ତା ସହ କ'ଣ ଯେ ସବୁଯାକ ଅଙ୍ଗର ନାଁ ଲେଖିବ। ଲେଖିଲେ ତୁମକୁ କ'ଣ ଯେ ଇଏ ତୁମର 5 ମାର୍କର କୋଶ୍ଚିନ୍ ଆସିବ ପରୀକ୍ଷାରେ। ବୁଝା ପଡ଼ିଲା? ତା ତଳକୁ ଏମିତି ଲେଖିବ ବ୍ରାକେଟ୍ ଦେଇକି ପରିପାକ ମନୁଷ୍ୟର ପରିପାକ ବିଭାଗ। ହେଲା, ତାପରେ ଯିବା 15 ନମ୍ବରକୁ। କ'ଣ ବୁଝ? ହଜମ କ୍ରିୟା ମାନେ କ'ଣ ବୁଝ? ହଜମ କ୍ରିୟା ମାନେ କ'ଣ ନା ଖାଦ୍ୟର ସରଳୀକରଣ କ'ଣ କୁହାଯାଏ? ହଜମ କ୍ରିୟା। କ'ଣ? ଖାଦ୍ୟର ସରଳୀକରଣ କ'ଣ କୁହାଯାଏ? ହଜମ କ୍ରିୟା। ତାପରେ ଖାଦ୍ୟ ଗ୍ରହଣ। ଖାଦ୍ୟ ଗ୍ରହଣ ମାନେ କ'ଣ ନା ଖାଦ୍ୟକୁ ଖାଇବା କ'ଣ କୁହାଯାଏ? ଖାଦ୍ୟ ଗ୍ରହଣ। ଆତ୍ମୀକରଣ। ଆତ୍ମୀକରଣ ମାନେ କ'ଣ? ଦେଖ, ଭିଲିର ଉପସ୍ଥିତି ଯୋଗୁଁ ରକ୍ତ କୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟ ସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହା କ'ଣ କୁହାଯାଏ? ଆତ୍ମୀକରଣ। ବୁଝା ପଡ଼ିଲା? ଭିଲିର ଉପସ୍ଥିତ ଯୋଗୁଁ ରକ୍ତକୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟ ସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହା କ'ଣ କୁହାଯାଏ? ଆତ୍ମୀକରଣ। ତାପରେ ଖାଦ୍ୟ ନିଷ୍କାସନ। ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ, ତାହା କ'ଣ କୁହାଯାଏ? ଖାଦ୍ୟ ନିଷ୍କାସନ। ଦୁଧ ଦାନ୍ତ। ପିଲାମାନଙ୍କର ପ୍ରଥମ ଦାନ୍ତ କ'ଣ କୁହାଯାଏ? ଦୁଧ ଦାନ୍ତ। ଆଉ ଇଏ କ'ଣ ଅସ୍ଥାୟୀ ମାନେ କ'ଣ? ଆଉ ଗୋଟେ ସଠିକ୍ ବୟସ ହେଲା ପରେ ଏ କ'ଣ ଯେ ଝଡ଼ିଯାଏ। ବୁଝାପଡ଼ିଲା? ଦାନ୍ତ ଝଡ଼ିଯାଏ।
ହେଲା। ତାପରେ ସ୍ଥାୟୀ ଦାନ୍ତ ନା ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତ କ'ଣ ହୁଏ? ସ୍ଥାୟୀ ଦାନ୍ତ। ଯେଉଁ ଦାନ୍ତ ପଡ଼ି ସାରିଲା ପରେ ଯେଉଁ ନୂଆ ଦାନ୍ତ ଆମର ବାହାରିଥାଏ ସେ ଜାଗାରେ, ସେ ଦାନ୍ତ କ'ଣ କୁହାଯାଏ ନା ସ୍ଥାୟୀ ଦାନ୍ତ। ହେଲା। 6 ନମ୍ବର, ପାକୁଳି କରିବା। ରୋମନ୍ଥନ ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୋମେନରୁ ପାଟିକୁ ଆଣି ଚୋବେଇ ଚୋବେଇ ଖାଇଥାନ୍ତି। ଏହା କ'ଣ କୁହାଯାଏ? ପାକୁଳି କରିବା। ମୁଁ ସେତେବେଳେ ଭୁଲ କରିଦେଇଥିଲି, ସେକାମ ଲାଗିଥାଏ, ସେକାମ ନାହିଁ ସେଇଟା, ସେ କ'ଣ ଯେ ରୁମେନରୁ, ବୁଝା ପଡ଼ିଲା? ସେକାମ ନାହିଁ, ସେ କ'ଣ ହେଇଯିବ? ରୁମେନ୍। ହେଲା। ଆମର ଯେଉଁ ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ଏମାନେ କ'ଣ ଯେ ରୋମନ୍ଥନ ପ୍ରାଣୀ। ଏମାନେ କ'ଣ ପ୍ରଥମେ ଖାଦ୍ୟକୁ ଖାଇଲା ପରେ ସେଇଟା କ'ଣ ରୁମେନରେ ଷ୍ଟୋର୍ ହେଇଥାଏ। ସେଇଠି ଗୁଳା ଗୁଳା ହେଇ କ'ଣ ଯେ ପୁଣି ପାଟିକୁ ଆସିଥାଏ। ସେମାନେ କ'ଣ ଯେ ପାକୁଳି କରିକି ପୁଣି କ'ଣ ତାକୁ ଆଉଥରେ ଖାଇଥାଏ। ଏହା କ'ଣ କୁହାଯାଏ? ରୋମନ୍ଥନ। ବୁଝା ପଡ଼ିଲା ତ? ରୋମନ୍ଥନ ପ୍ରାଣୀମାନେ କ'ଣ ଯେ ଖାଇଥିବା ଖାଦ୍ୟକୁ ରୁମେନରୁ ପୁଣି ପାଟିକୁ ଆଣିକି ଚୋବେଇ ଚୋବେଇ ଖାଇଥାନ୍ତି, ତାହା କ'ଣ କୁହାଯାଏ? ପାକୁଳି କରିବା। ହେଲା। ଆମେ କହୁନି ଗାଈମାନେ ପାକୁଳି କରୁଛନ୍ତି। ତାପରେ ଯିବା 16 ନମ୍ବରକୁ, କାରଣ ଦର୍ଶାଅ। କ'ଣ? ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା ନିହାତି ଆବଶ୍ୟକ। କାରଣ ଦର୍ଶାଅ। ଖାଇବା ପରେ ଦାନ୍ତ ଆଉ ପାଟି କ'ଣ ସଫା କରିବା ଆବଶ୍ୟକ। ଦେଖ, ଖାଇବା ପରେ ପାଟି ଭିତରେ ଆଉ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ତେଣୁ ଖାଇବା ପରେ ଦାନ୍ତ ଆଉ ପାଟିକୁ ସଫା କରିବା ଆବଶ୍ୟକ। ହେଲା। ଯଦି ଆମର ଯେଉଁ ଖାଇଲା ପରେ କ'ଣ ଯେ ପାଟିରେ କ'ଣ ଦାନ୍ତରେ କିଛି କ'ଣ କ୍ଷତିକାରକ କିଛି କ'ଣ ଯେ ଆମର ଖାଦ୍ୟାଂଶ ଲାଗିଯାଇଥାଏ। ଖାଦ୍ୟାଂଶ ଲାଗିଲେ ସେ ଖାଦ୍ୟ ଯେତେବେଳେ ଆମର ପଚିଯିବ, ବୁଝା ପଡ଼ିଲା, ବାସି ହେଇଯିବ, ସେଠାରେ କ'ଣ ଯେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ସେଠି ଜମା ହୁଅନ୍ତି। ଜମା ହେଇ କ'ଣ ଯେ ସେ ଖାଦ୍ୟକୁ ପଚେଇକି ସେଠି କ'ଣ ଯେ କିଛି ଅମ୍ଳ ଆମର ସୃଷ୍ଟି କରନ୍ତି, ଯେଉଁଟା କ'ଣ ଆମ ଦାନ୍ତକୁ ନଷ୍ଟ କରିଥାଏ। ସେଇଥିପାଇଁ ଖାଇବା ପରେ କ'ଣ ଯେ ଦାନ୍ତ ଆଉ ପାଟିକୁ ସଫା କରିବା ଆବଶ୍ୟକ। ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ କାହିଁକି? ଦେଖ, ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସ୍ପର୍ଶରେ ଆସିଲେ କାଶ ହୁଏ। ହେଲା। ଦେଖିଥିବ ତୁମେ ଯଦି ଖାଦ୍ୟ ଖାଇଲା ବେଳେ କଥା କହୁଥିବ ମାନେ ହଠାତ୍ ତୁମକୁ କ'ଣ ଯେ କାଶ ଆସିଥାଏ। ବୁଝାଗଲା? ଆମେ ବହୁତ ଜୋରରେ ଖାସିଥାଉ। କାହିଁକି କାଶିଥାଉ? ଦେଖ, ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିଥାଉ, ସେତେବେଳେ କ'ଣ ଆମର ଶ୍ୱାସନଳୀ ଦ୍ୱାର ଗୋଟେ ଅଛି, ଆଉ ଗୋଟେ କ'ଣ ଖାଦ୍ୟନଳୀ ଦ୍ୱାର ଅଛି, ଦୁଇଟା ଯାକ କ'ଣ ମିଶିଛି। ଶ୍ୱାସନଳୀ ଦ୍ୱାର କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଏ। ଏଇଟା ମନେ ରଖ, ବୁଝାଗଲା? ତୁମ ବହିରେ ନାହିଁ, ୟାକୁ ମନେ ରଖ। ଗ୍ଲଟିସ୍ କୁହାଯାଏ। ଖାଦ୍ୟନଳୀ ଦ୍ୱାର କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ ଚାଲିଥାଏ, ସେତେବେଳେ କ'ଣ ଯେ ଏ ଗ୍ଲଟିସ୍ଟି ବନ୍ଦ ରୁହେ। ଖାଦ୍ୟ ଆମେ ଗିଳିଲା ବେଳେ କ'ଣ ଯେ ଗ୍ଲଟିସ୍ଟି ବନ୍ଦ ହେଇଯାଏ। ଯଦି ଏଇ ସମୟରେ ଆମେ କଥାବାର୍ତ୍ତା କରିବା, ତେବେ କ'ଣ ଯେ ଗ୍ଲଟିସ୍ ଆମର ଖୋଲା ହେଇଯିବ। ଖୋଲା ହେଇଗଲେ କ'ଣ ଯେ ଆମର ଖାଦ୍ୟ ପଦାର୍ଥ ଶ୍ୱାସନଳୀ ସ୍ପର୍ଶରେ ଆସିଯିବ। ଆସିଲେ କ'ଣ ହେବ? ଆମକୁ ବହୁତ ଜୋରରେ କ'ଣ କାଶ ହେବ। ଆଉ ଏତେ ଜୋରରେ କାଶ ହେବ ଯେ ଆମର କ'ଣ ଯେ ନାକ ଆଖିରେ କ'ଣ ପାଣି ମଧ୍ୟ ବାହାରି ପଡ଼େ। ସେଇଥିପାଇଁ ଖାଦ୍ୟ ଖାଇଲା ବେଳେ କ'ଣ ଯେ କଥାବାର୍ତ୍ତା କରିବା ବନ୍ଦ କରିବା ଉଚିତ। ହେଲା। ଗ ନମ୍ବର କୋଶ୍ଚିନ୍, ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ କାହିଁକି? କାହିଁକି ନା ତାଙ୍କର କ'ଣ ସେକାମ ନଥାଏ। ବୁଝା ପଡ଼ିଲା? ତାଙ୍କର ସେକାମ ନଥିବାରୁ ସେ କ'ଣ ଯେ ସେଲୁଲୋଜ ଯୁକ୍ତ ଖାଦ୍ୟକୁ ସହଜରେ ହଜମ କରିପାରେ ନାହିଁ। ସେଇଥିପାଇଁ କ'ଣ ଯେ ସେଲୁଲୋଜ ଯୁକ୍ତ ଖାଦ୍ୟ ମନୁଷ୍ୟ ହଜମ କରିପାରେ ନାହିଁ। ହେଲା। ଘ ନମ୍ବର କୋଶ୍ଚିନ୍ ଯିବା, ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ କାହିଁକି? ଦେଖ, ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ, ଖାଦ୍ୟରେ ଜୀବାଣୁ ପ୍ରାଦୁର୍ଭାବ ହେଲେ, ମାନେ କ'ଣ ଜୀବାଣୁ ସୃଷ୍ଟି ହେଲେ ଝାଡ଼ା ରୋଗ ହୁଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରର ଜଳୀୟାଂଶ କମିଯିବା ଫଳରେ ରୋଗୀଟି ମୃତ୍ୟୁ ମୁଖରେ ପଡ଼େ। ହେଲା, ଯେତେବେଳେ ଜଣେ ରୋଗୀକୁ ଝାଡ଼ା ହେଇଯିବ, ତା ଶରୀରରେ କ'ଣ ଯେ ସମସ୍ତ କ'ଣ ଜଳୀୟାଂଶ ଚାଲିଯିବ ଝାଡ଼ା ମାଧ୍ୟମରେ। ବୁଝା ପଡ଼ିଲା? ଯେତେବେଳେ ଶରୀରର ଜଳୀୟାଂଶ କମିଯିବ, ରୋଗୀ କ'ଣ ଯେ ମୃତ୍ୟୁ ହେବାର ସମ୍ଭାବନା ଅଛି, ରୋଗୀ କ'ଣ ମରିଯିବାର ସମ୍ଭାବନା ଅଛି। ସେଇଥିପାଇଁ ଯଦି କାହାକୁ ଝାଡ଼ା ହୁଏ, ତେବେ କ'ଣ ତୁରନ୍ତ ମେଡ଼ିକାଲ ଯାଇ କ'ଣ ତା'ର ଚିକିତ୍ସା କରିନେବ। ହେଲା। 1 ନମ୍ବର କୋଶ୍ଚିନ୍ ଯିବା, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା। ଦେଖ, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଥାଏ ଏବଂ ହଜମ ପ୍ରକ୍ରିୟା ମଧ୍ୟ କ'ଣ ସହଜରେ ହେଇପାରେ। ବୁଝା ପଡ଼ିଲା? ଆଉ ଆସ୍ତେ ଆସ୍ତେ ଚୋବେଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ରୂପେ ନିର୍ଗତ ହୋଇ ହଜମ କ୍ରିୟାରେ ସାହାଯ୍ୟ କରେ। ହେଲା, ଯଦି ଆମେ ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖାଇବା, ତେବେ କ'ଣ ଯେ ଖାଦ୍ୟ କ'ଣ ସହଜରେ ଗୁଣ୍ଡ ହେଇଥାଏ ଆଉ ହଜମ ପ୍ରକ୍ରିୟା ମଧ୍ୟ କ'ଣ ଯେ ସହଜ ହେଇଥାଏ। ଆଉ କ'ଣ ଯଦି ଆମେ ଆସ୍ତେ ଆସ୍ତେ ଚୋବେଇ ଖାଇବା, ତେବେ କ'ଣ ଯେ ଆମର ପାଟିରେ କ'ଣ ଯେ ଲାଳ ଠିକ୍ ରୂପେ ନିର୍ଗତ ହୋଇକି ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତାପରେ ଯିବା 17 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା, ତେବେ କ'ଣ ହେଇଥାନ୍ତା? ଯଦି ମଣିଷ ଶରୀରରେ ଅଗ୍ନାଶୟ ନଥାନ୍ତା, ତେବେ ଅଗ୍ନାଶୟ ରସ ଆମର କ୍ଷରଣ ହେଇପାରନ୍ତା ନାହିଁ, ଯାହାଫଳରେ ଶ୍ୱେତସାର, ସ୍ନେହସାର ଆଉ ପୃଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକରଣ ହେଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହେଇଥାନ୍ତା। ବୁଝାପଡ଼ିଲା? ଯଦି ଆମର ଅଗ୍ନାଶୟ ନଥାନ୍ତା, ତେବେ କ'ଣ ଅଗ୍ନାଶୟ ରସ କ୍ଷରଣ ହେଇନଥାନ୍ତା। ଯଦି ଅଗ୍ନାଶୟ ରସ କ୍ଷରଣ ହେଇନଥାନ୍ତା, ତେବେ ଶ୍ୱେତସାର, ସ୍ନେହସାର ଆଉ କ'ଣ ପୃଷ୍ଟିସାର ଯୁକ୍ତ ଖାଦ୍ୟ ହଜମ ହେଇନଥାନ୍ତେ। ବୁଝାପଡ଼ିଲା? ତ ଇଏ ଥିଲା ତୁମର ପୋଷଣର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି 1 ନମ୍ବରରୁ ଆରମ୍ଭ କରିକି 17 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡ଼ିଥିବ। ଓକେ, ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ ତ ନିହାତି କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।